କଳିଯୁଗର କଳା ପାହାଡ଼, ମନ୍ଦିରରେ ପଶିଲା, ମୂର୍ତ୍ତି ଭାଙ୍ଗିଲା। ହାତୁଡ଼ିରେ ପିଟି ପିଟି ଭାଙ୍ଗିଦେଲା ଶ୍ରୀଜଗନ୍ନାଥଙ୍କ ହାତ। ବର୍ତ୍ତିଲେନି ପଥରର ପାର୍ଶ୍ୱ ଦେବାଦେବୀ। ଗାଁ ମନ୍ଦିରରେ ଆତଙ୍କ ରଚିଲା ଯୁବକ। ୨ ଦିନ ହେଲା ଅପୂଜା ରହିଛନ୍ତି ଠାକୁର। ଦିଅଙ୍କ ଦେଉଳରେ ଦାଦାଗିରି, ଠାକୁରଙ୍କୁ ନାହିଁ ଟିକେ ବି ଖାତିରି। ନା ଚକା ଆଖିକୁ ଡର, ନା ଆରାଧ୍ୟ ଦେବତାଙ୍କ ପ୍ରତି ତିଳେ ମାତ୍ର ଭୟ। କଳା ପାହାଡ଼ ପରି ଆସିଲା, ଆତଙ୍କ ରଚିଲା, ଆଉ ଚାହୁଁ ଚାହୁଁ ତାଣ୍ଡବ ରଚି ସବୁ କିଛି ଭାଙ୍ଗି ରୁଜି ଚୁରମାର କରିଦେଲା। ନା ମହାପ୍ରଭୁଙ୍କୁ ଛାଡ଼ିଲା, ନା ପାର୍ଶ୍ୱ ଦେବାଦେବୀଙ୍କୁ। ବରଂ ଏ ନାସ୍ତିକ, ଏ ଅସାମାଜିକ ଯୁବକ ହାତୁଡ଼ିରେ ପିଟି ପିଟି ଭାଙ୍ଗିଦେଲା ଶ୍ରୀ ଜଗନ୍ନାଥଙ୍କ ହାତ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ଯେଉଁ ବାହୁ ତଳେ ଏ ଜଗତ ସୁରକ୍ଷିତ, ଯେଉଁ ଭୁଜ ତଳେ ଏ ଦୁନିଆ ଆଲୋକିତ, ଯାହାଙ୍କ ଆଗରେ ମହାବାହୁ କହି ହାତ ଟେକିଦେଲେ ସିଏ କୋଳେଇ ନିଅନ୍ତି, ସେହି କୋଟି ଓଡ଼ିଆଙ୍କ ମଉଡ଼ମଣି କଳା ସାଆନ୍ତ କାଳିଆ ଠାକୁରଙ୍କ ହାତକୁ ହାତୁଡ଼ିରେ ଭାଙ୍ଗି ଚାଞ୍ଚଲ୍ୟ ଖେଳାଇ ଦେଇଛି କଳି ଯୁଗର ଏ କଳା ପାହାଡ଼।
ପାଦ ତଳୁ ମାଟି ଭୁଷୁଡ଼ି ପଡ଼େ, ଅଦିନରେ ଆକାଶଟା ମଥାରେ ଛିଡ଼େ।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ରାଜସ ମମନା ସାହିରେ ଜଣେ ଅସାମାଜିକ ଯୁବକର ଉନ୍ମତ୍ତ କାଣ୍ଡ ଏବେ ଚାରିଆଡ଼େ ଚହଳ ସୃଷ୍ଟି କରିଛି। ରବିବାର ରାତିରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ବାଲୁଙ୍କେଶ୍ୱର ଏବଂ ପତିତ ପାବନ ମନ୍ଦିରରେ ପଶି ହାତୁଡ଼ି ସାହାଯ୍ୟରେ ମନ୍ଦିରରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଏବଂ ପତିତ ପାବନ ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥଙ୍କ ଦାରୁ ବିଗ୍ରହଙ୍କ ହାତକୁ ବାଡ଼େଇ ବାଡ଼େଇ ଭାଙ୍ଗିବା ପରେ ଆସ୍ଥାନରୁ ଫୋପାଡ଼ି ଦେଇଥିଲା। ଏହା ସହ ମନ୍ଦିର ପ୍ରାଙ୍ଗଣକୁ ଭଙ୍ଗାରୁଜା କରିଥିଲା। ପିତ୍ତଳ ମୂର୍ତ୍ତି ସହ ହୁଣ୍ଡିରୁ ଦାନ ଟଙ୍କା ଲୁଟି ନେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ ୨ ଦିନ ହେଲା ଠାକୁର ଉପାସ ପଡ଼ିବା ସହ ଅପୂଜା ବି ରହିଛନ୍ତି। ତେବେ ଘଟଣା ନେଇ ଗାଁରେ ବୈଠକ ହୋଇଥିଲେ ବି ଯୁବକ କିମ୍ବା ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ତେଣୁ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଗାଁ ଲୋକେ ପୁଲିସର ଆଶ୍ରୟ ନେଇଥିଲେ। ଏଣେ ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାକୁ ଚାରିଆଡୁ ନିନ୍ଦା କରାଯାଉଥିବା ବେଳେ କାଳିଆ ସାଆନ୍ତଙ୍କ ପ୍ରତି ଏଭଳି ବ୍ୟବହାର ପାଇଁ ଅଭିଯୁକ୍ତ ବିରୁଦ୍ଧରେ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସାଧାରଣରେ ଦାବି ହେଉଛି।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ
ବାଲିପାଟଣାରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।